ମା କିଚକେଶ୍ବରୀ ୟୁଥ କ୍ଲବର ପଞ୍ଚମ ବାର୍ଷିକ କ୍ରୀଡ଼ା ଆୟୋଜିତ। କରଞ୍ଜିଆ ବ୍ଲକ ରସମତଳା ଗ୍ରାମ ପଞ୍ଚାୟତର ମଣ୍ଡୁଆ ଗ୍ରାମରେ ମା କିଚକେଶ୍ବରୀ ୟୁଥ କ୍ଲବର ଦ୍ୱିତୀୟ ଦିବସୀୟ ପଞ୍ଚମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଆଜି କିଚକେଶ୍ବରୀ ୟୁଥ କ୍ଲବର ସଭାପତି ଜିତେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ଆଶିଷ କୁମାର ନାୟକ, ରସମତଳା ସରପଞ୍ଚ ତରୁଲତା ନାୟକ, ପୂର୍ବତନ ସରପଞ୍ଚ ଗଙ୍ଗାଧର ନାୟକ, ଯୁବ ସାମ୍ବାଦିକ ଜିତେନ୍ଦ୍ର ରାଜ, ଦିନେଶ କୁମାର ଦାସ, ଏସ୍.କେ. ଅଜିଜ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଏସ୍.କେ. ଅଜିଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏ ବାର୍ଷିକ ପ୍ରତିଯୋଗିତାରେ ଦୌଡ଼, ଲମ୍ବଡିଆଁ, ବମ୍ ବ୍ଲାଷ୍ଟ, ବରିଷ୍ଠ ବ୍ୟକ୍ତିଙ୍କ ଦୌଡ଼, ଦାଣ୍ଠା ନୃତ୍ୟ ପ୍ରତିଯୋଗିତା ସହିତ ଅନ୍ୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଓ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଦ୍ୱାରା ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ମା କିଚକେଶ୍ବରୀ ୟୁଥ୍ କ୍ଲବର ପଞ୍ଚବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କ୍ଲବର ସହଦେବ ମହାନ୍ତ, ଭାସ୍କର ମହାନ୍ତ, ସୁନୀଲ ମହାନ୍ତ, ସୁଭାଶିଷ ମହାନ୍ତ, ଅନନ୍ତ ମହାନ୍ତ, କ୍ଷିତୀଶ ଚନ୍ଦ୍ର ମହାନ୍ତ, ବିକାଶ ମହାନ୍ତଙ୍କ ସହିତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କ୍ଲବର ସମ୍ପାଦକ ଦିଲ୍ଲୀପ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।